କଲେଜରେ ପ୍ରିନସିପାଲଙ୍କ ନାମରେ ଅଭିଯୋଗ ଘଟଣାରେ ଆସିଛି ଏକ ନୂଆ ମୋଡ଼। ଅଭିଯୋଗ କରିଥିବା ନାରାୟଣ ବୀରବର ସାମନ୍ତ ମହାବିଦ୍ୟାଳୟର ଜଣେ ଛାତ୍ରଙ୍କୁ କିଛି ଦୁର୍ବୁତ୍ତ କଲେଜ ଆସୁଥିବା ବେଳେ ଉଠାଇ ନେଇ ମାଡ଼ ମାରିଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣାରେ ସ୍ଥାନୀୟ ଲକ୍ ଥାନା ପୋଲିସ ପିଲାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ସଙ୍ଗୀନ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ପିଲାଙ୍କ ଅଭିଯୋଗ ଅନୁଯାୟୀ କଲେଜ ପ୍ରିନ୍ସିପାଲ ବନପ୍ରଭା ପରିଡ଼ାଙ୍କ ନାମରେ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମ୍ୟାଡାମ ଗୁଣ୍ଡା ଲଗାଇ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାସହ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଭାବେ ନିର୍ଯାତନା ଦେଉଛନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
କଲେକ୍ଟର କୁଜଙ୍ଗ ଆସିଥିଲେ, ଆମେ ତାଙ୍କ ପାଇଁ ଯାଇ ଗୋଟେ ଚିଠି ଦେଇକି କମ୍ପ୍ଲେନ୍ କରିଥିଲୁ। ଆଉ କଲେକ୍ଟର ଅଫିସ୍ କହି 4 ଦିନ ପାଇଁ ଟାଇମ୍ ନେଇଥିଲେ। 4 ଦିନ ଆଜି ବି 4 ଦିନ ସରିଲାଣି। ଆମେ ଆଜି ଆମ କଲେଜରୁ ଷ୍ଟୁଡେଣ୍ଟ ଜଣେ ଆସିଥିଲେ, ଯିଏ କମ୍ପ୍ଲେନ୍ କରିଥିଲା, ସିଏ ଆଜି ଆସିଲା ବେଳେ ଆଜି ଫତେପୁର ଲୋକାଲ ପିଲା ତାକୁ ଅଟକେଇକିନା ବାଟରେ ତା ସାଇକେଲ ନେଇକିନା ତାକୁ ଫୋପାଡ଼ିକି ଗାଡ଼ିରେ ନେଇକିନା ତାକୁ ଗୋଟେ ମଠ ଘରେ ପୁରେଇକି ତାକୁ ମାରିଛନ୍ତି। ତାଙ୍କ ଉପରେ ଗୋଟେ ବଏଜ୍ ଉପରେ ଯଦି ଏମିତି ଅତ୍ୟାଚାର, ତ ଗୋଟେ ଗର୍ଲସ ଉପରେ କେମିତି ଅତ୍ୟାଚାର ହେବ? ତାହେଲେ ଏଥିରେ ପ୍ରିନ୍ସିପାଲ ହାତ ନାହିଁ, ଆପଣ କେମିତି ଆମେ ଡାଉଟ୍ କରିବୁନୁ? ପ୍ରିନ୍ସିପାଲ ନିଜେ ହିଁ ବା ଲୋକାଲ ପିଲାଙ୍କ ସହିତ ବି ଆଜି ଭଲରେ କଥା ହେଲେ, ରେସପେକ୍ଟ ସହିତ। ଲୋକାଲ ପିଲାଙ୍କ ସହିତ ପ୍ରିନ୍ସିପାଲଙ୍କ ଏତେ ରେସପେକ୍ଟରେ କଥା ହେବେ କ'ଣ ପାଇଁ? ତାପରେ ଆଜି ପ୍ରିନ୍ସିପାଲ ଅଲରେଡ଼ି ଗୋଟେ ଲୋକାଲରେ ପାଖରେ ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ ଲୋକାଲ ଲୋକଟାକୁ ବି ଡାକିକିନା ସିଏ କହିବ, ଆମେ ଲୋକାଲ ଲୋକ ଆସି କହିବ ଆମେ କଲେକ୍ଟର ସହିତ କଥା ହେବୁ, ଆମେ ମିଡ଼ିଆ ସହିତ କଥା ହେବୁ। ଲୋକାଲ ଲୋକଙ୍କୁ IAS ସହିତ ସିଏ କଲେଜର କ'ଣ କିଏ ସିଏ କ'ଣ ପାଇଁ କଥା ହେବେ? ଏଠୁ ପ୍ରିନ୍ସିପାଲକୁ ଆମେ କହିଲୁ, ପ୍ରିନ୍ସିପାଲ ଆପଣ କିଛି ବୁଝୁ? ପ୍ରିନ୍ସିପାଲ କହିଲେ ଆଉ ସେ ଗୋଡ଼ ହାତ ଭାଙ୍ଗିଦେଲେ ବି ଆମେ କିଛି କହିପାରିବୁନୁ। ଆଉ ସେ ଲୋକାଲ ପିଲା କ'ଣ, ଲୋକାଲ ପିଲାଙ୍କର ଏତେ ଔକାତ? ଲୋକାଲ ପିଲା ସବୁଠୁ ଇମ୍ପୋର୍ଟାନ୍ସ ପଏଣ୍ଟ ହେଉଛି ଆମେ ଆଜି କମ୍ପ୍ଲେନ୍ କରୁଛୁ ବୋଲି ଆଜି ମ୍ୟାଡ଼ାମ୍ ଆଜି ଆମର ଲିଷ୍ଟ ଲଗେଇ ଦେଇଛନ୍ତି ଯେ ଆମର ଆଉ କଲେଜକୁ ଆସିବୁନୁ, ସୋମବାରଠୁ ବନ୍ଦ। କ'ଣ ପାଇଁ? ଏଥିପାଇଁ ଆମକୁ ପ୍ରିନ୍ସିପାଲ ନିଜେ କହିଲେ ଫେବୃଆରୀ ମାସରେ ଯାଇ ଆମର ବନ୍ଦ ହେବ। ତାହେଲେ ଆଜିଠୁ କ'ଣ ପାଇଁ?
କଲେଜ ନୋଟିସ୍ ବୋର୍ଡରେ ଆସନ୍ତା 9 ତାରିଖଠାରୁ ସମସ୍ତ ଯୁକ୍ତ 2 କଳା ଏବଂ ବାଣିଜ୍ୟ ବିଭାଗର କ୍ଲାସ୍ ବନ୍ଦ ରହିବ ବୋଲି ନୋଟିସ୍ କରାଇ ଏବଂ ପରୀକ୍ଷାରେ ଫେଲ୍ କରାଇଦେବା ଭଳି ଧମକ ଦେଇ ପିଲାମାନଙ୍କୁ ଭୟଭୀତ କରାଯାଉଛି।
ମୋ ପରିଚୟ ନବା ଘଟେଇ। ମୁଁ ନାରାୟଣ ବୀରବର ସାମନ୍ତରାୟ ଝିମାଣି କଲେଜରେ ପଢ଼ୁଅଛି। ମୁଁ ଆସୁଥିବା ସମୟରେ ବାହାର ପିଲା, ଲୋକାଲ ପିଲା, ପେସିଡେଣ୍ଟ ଜଣେ ଅଛନ୍ତି, ଧମକ ଦେଇଛନ୍ତି ଯେ ମୋ ବାପା ମାଆଙ୍କୁ ମୋତେ ହାଣିଦେବେ। ବାଟରେ ଘେରିକି ମୋତେ ସିଧା ମାଇଲେ, ସିଧା ଏମିତି ନେଲେ ଯେ ନେଇକି ମୋତେ ଗୋଟେ ମଠ ଭିତରେ ପୁରେଇ ମାନେ ଧକ୍କା କରୁଛୁ, ମୋ ବ୍ୟାଗ୍ କରୁଛୁ, ସବୁ ଚିଲେ। ମୁଁ ଯେତେବେଳେ ମ୍ୟାଡ଼ାମକୁ କମ୍ପ୍ଲେନ୍ କଲି, ମ୍ୟାଡ଼ାମ କହିଲେ କଲେଜ ଭିତରେ ଯାହା ହେବ ମୁଁ ଦାୟୀ ହେବି, କଲେଜ ବାହାରେ ଯାହା ହେଲେ ମୁଁ କିଛି ରିସ୍କ ନେବି ନାହିଁ। ବନବିହାରୀ ପ୍ରଭାବ ମ୍ୟାଡ଼ାମ ହେଲା, ଏଇ କଲେଜରେ ସିଏ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ନାଁରେ ମୁଁ ଅଭିଯୋଗ ଦେଇଥିଲି ବୋଲି, ମାନେ ଆମ କଲେଜ ତରଫରୁ ଦେଇଥିଲି, ମୋ ଉପରେ ହାତ ଉଠିବା କତିରୁ ବା ଲୋକାଲ ପିଲା ମୋତେ ଉଠେଇ ମାରିଲେ। କହିଲେ ଆମେ 7 ବର୍ଷ ହେଲା ଏଠି ପଢ଼ିଲୁ, କିଛି ଅଭିଯୋଗ, ତୁ କ'ଣ ପାଇଁ କଲୁ? କହିଲେ ଯେ ଆକ୍ୱାଗାର୍ଡ଼ ପାଇଁ ତ ମୂତ ପାଣି ପିଉ ଆସି, ମୂତ ପାଣି ଟେକି ନେଇଗଲେ ବାଟରେ, ମୋତେ ସିଧା ମାରିକି ମୋ ହାତ ସାର୍ଟ କତୁ ସବୁ ଖୋଲି ଧକ୍କା ବା ମୋ ବ୍ୟାଗ୍ ନେଇଗଲେ, ମୋବାଇଲ ଛଡ଼େଇ ନେଇଗଲେ ସବୁଠାରୁ।
ଅନ୍ୟପଟେ ପୂର୍ବରୁ କଲେଜ ପରିସରର ପରିଷ୍କାର ପରିଚ୍ଛନ୍ନତା ଅବହେଳାକୁ ନେଇ ପିଲାମାନେ ଯେଉଁ ଅଭିଯୋଗ କରିଥିଲେ ତାହା ଏହି ଦୃଶ୍ୟରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। କଲେଜରେ ନିଆଯାଉଥିବା ବର୍ଦ୍ଧିତ ଫିସ୍, ମୌଳିକ ସୁବିଧା ଦେବାରେ ଅବହେଳା ଏବଂ ପିଲାଙ୍କୁ ମାଡ଼ ମରାଯିବା ଘଟଣା ପରେ ଛାତ୍ରଛାତ୍ରୀମାନେ ପ୍ରଶାସନକୁ ନ୍ୟାୟ ପାଇଁ ଦାବି କରିଛନ୍ତି।
ମୁଁ ବାଟରେ ଆସୁଥିବା ବେଳେ ଦେଖିଲି ଯେ ଆମ ମାନେ କମେଣ୍ଟ ଆମେ କରିଥିଲୁ ବୋଲି କମ୍ପ୍ଲେନ୍, ଆମକୁ ବାହାର ପିଲା କମେଣ୍ଟ କଲେ, ଆମ ଝିଅ ପିଲାମାନଙ୍କୁ କମେଣ୍ଟ କଲେ, ତାକୁ ପୁଅ ପିଲାଙ୍କୁ ଆଜି ଉଠେଇ ନେଇଗଲେ। ତାପରେ ଆମ ଅବସ୍ଥା ସେମିତି ହେବନି ବୋଲି ମାନେ କ'ଣ ଅଛି? ଆମେ ମ୍ୟାଡ଼ାମକୁ ଜଣେଇଲୁ, କମ୍ପ୍ଲେନ୍ କଲୁ, ମ୍ୟାଡ଼ାମ ଯାହା କହିଲେ ସେ ତ କହିଲେ। ଆଉ ଆମେ ସନ୍ଦେହ କରିବାର ନାହିଁ, ପୁରା କ୍ଲିଅର ଯେ ଏଇଟା ପ୍ରିନ୍ସିପାଲଙ୍କ ହାତ ଅଛି।
ଅନ୍ୟପକ୍ଷରେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ ମହୋଦୟା। ପିଲାମାନେ ନାବାଳକ ଏବଂ ସେମାନେ କୌଣସି ଜଣେ ବ୍ୟକ୍ତିର ପ୍ରଭାବରେ ଆସି ଏପରି କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀମତୀ ପରିଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି।
ସେମାନେ ହେଉଛନ୍ତି ନାବାଳକ ନାବାଳିକା। ହୁଏତ ମୁଁ ସନ୍ଦେହ କରୁଥିଲି ତାଙ୍କୁ କିଏ ତାଙ୍କୁ ଇଞ୍ଜେକ୍ଟ କରିକି ପିଲାମାନଙ୍କୁ ପଠେଇଛି। ଆଉ ଆଜି ବି ମୁଁ ଭାବୁଛି, କାରଣ ମୁଁ ତ ପୋଲିସମାନଙ୍କୁ ଡାକିନି, କ୍ୟାମ୍ପସ୍ ଭିତରେ ତ ପରିସର ଅଛି, ଭଲ ଅଛି। ମୁଁ କହିବି ଯେ ଏଇଟା ମିଛ କଥା। ସନ୍ଦେହ ଛାତ୍ରଛାତ୍ରୀ କହିଲି ସବୁ କ'ଣ ସବୁ ଛାତ୍ରଛାତ୍ରୀ, ଆପଣ ଯେତିକି ପିଲାଙ୍କୁ ଏକାଠି କରିକି ଯଦି 5 ଜଣ କହୁଥିବେ ଆଉ 10 ଜଣ ସେଠି ଥିବେ, ଆପଣ ବି ତାକୁ ମିଶାଇ ଦେବେ। ଆମର ଥିଲା ସୋମବାର ଠାରୁ ସେକେଣ୍ଡ ଇୟର ପିଲାଙ୍କୁ, ଯେହେତୁ ମୁଁ ଦେଖିଲି ପରିସ୍ଥିତି, ସେକେଣ୍ଡ ଇୟର ପିଲା ଆଉ କ୍ଲାସ୍ କରୁନାହାନ୍ତି, ଏଇସବୁ ଗଣ୍ଡଗୋଳ କରୁଛନ୍ତି। ସବୁ କଲେଜରେ ଆଜ୍ଞା ଫର୍ମ ଫିଲ୍ଅପ୍ ପରେ କ୍ଲାସ୍ ବନ୍ଦ ହେଇଯାଏ। ଆମ କଲେଜରେ ଡିସେମ୍ବର କ'ଣ ଜାନୁଆରୀ ପର୍ଯ୍ୟନ୍ତ ମୁଁ କ୍ଲାସ୍ କରେ, ସେଇଟା ବି ଏ ବର୍ଷ ବି ଜାରି ରହିଥିଲା। ଯେହେତୁ ମୁଁ ଦେଖିଲି ଦିନକୁ ଦିନ ପରିସ୍ଥିତି ଠିକ୍ ରହୁନାହିଁ, ସେକେଣ୍ଡ ଇୟର ପିଲା କ୍ଲାସ୍ କରୁନାହାନ୍ତି, ତେଣୁ ମୁଁ ସୋମବାର ପାଇଁକି ତାକୁ ରଖିଥିଲି ଯେ ନାଇଁ ଆଉ କ୍ଲାସ୍ କରିବାନି, ସେକେଣ୍ଡ ଇୟର ପିଲା ବରଂ ଫର୍ମ ଫିଲ୍ଅପ୍ ତ ହେଇଗଲାଣି, ସେ ନ ଆସନ୍ତୁ, କୋର୍ସ ତ କମ୍ପ୍ଲିଟ୍ ସରିଛି। ତେଣୁ ମୁଁ ସୋମବାର ପାଇଁକି ନୋଟିସଟା ତିଆରି ହେଇଥିଲା। କେହି ଜୋର ଜବରଦସ୍ତ ଆଦାୟ କରୁନାହାନ୍ତି, ତା ପାଇଁ ରସିଦ ଦିଆହେଉଛି। ଆପଣ ସେ ରସିଦ ଯଦି ଏବେ ବି ଚାହିଁବେ ତା ମୁଣ୍ଡା କପି ଅଛି, ମୁଁ ଦେଖେଇ ଦେଇପାରିବି।
ଟଙ୍କାଟେ କୌଣସି ଏଡ଼ରେ ମୁଁ ନୁହଁ କି ଅନ୍ୟ କୌଣସି ଯେଉଁମାନେ ଆଦାୟ କରୁଛନ୍ତି, ରିସିପ୍ଟ କାଟୁଛନ୍ତି ବା କଲେକ୍ସନ୍ କରୁଛନ୍ତି, ସେମାନେ ବି ମୋ ଜାଣିବାରେ କେହି ନେଉନାହାନ୍ତି।
ତେବେ ପୋଲିସର ଯାଞ୍ଚ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ସହିତ ଛାତ୍ର ପ୍ରତି ଆକ୍ରମଣ କରିଥିବା ଦୋଷୀ ଧରାପଡ଼ିବା ନେଇ ଆଶା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।